ପୁଅ ପାଇଁ ବାପା ପାଟିରେ ତୁଣ୍ଡି, ମୁହଁ_ଖୋଲିବାକୁ_ସାହସ_କରୁ_ନାହାନ୍ତି ବରିଷ୍ଠ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବରିଷ୍ଠ ନୀରବ କାହିଁକି? ପ୍ରଫୁଲ୍ଲ ଘଡେଇ ଜଣେ ପୁରୁଖା ଓ ଅଭିଜ୍ଞ ସମ୍ପନ୍ନ ନେତା। ଏକଦା ସେ ଥିଲେ ବିଜେଡିର ସଙ୍କଟ ମୋଚକ। ହେଲେ ଏବେ ହାତ ବାନ୍ଧି ଘରେ ବସିଛନ୍ତି। ଦଳରେ ରହିଛନ୍ତି ସତ, ହେଲେ କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ମିଡିଆ କଥା କହିଲେ ତ ନା ବାବା ନା। ପୁଅ ଡାନି ଘଡେଇ ଯେବେଠୁ ଆସିଲେଣି ସେବେଠୁ ପ୍ରଫୁଲ୍ଲ ଯେମିତି ହଜିଗଲେଣି। ପୁଅକୁ ଆଗକୁ ଛାଡ଼ି ତାର ରାଜନୈତିକ ଭବିଷ୍ୟତ ପାଇଁ ଯେମିତି ସବୁକିଛି କରିବାକୁ ପ୍ରସ୍ତୁତ। ଦଳର ୟୁଥ୍ ବ୍ରିଗେଡ୍ ଆଗରେ ଯେମିତି ନିଜର ଅସ୍ତିତ୍ୱ ହରାଇଛନ୍ତି। ଏଭଳି ସ୍ଥିତି ଯେ କାଳେ ତୁଣ୍ଡ ଖୋଲିଲେ ଦଣ୍ଡ ମିଳିବ, ସେହି ଭୟରେ ପଦାକୁ ବାହାରୁନାହାନ୍ତି କି ଦଳୀୟ ବ୍ୟାପାରରେ କିଛି ଟିପ୍ପଣୀ ମଧ୍ୟ ରଖୁନାହାନ୍ତି। ଅବଶ୍ୟ ଏଥିରେ ପୁଅ ଡାନିଙ୍କର ବି କଟକଣା ଥାଇପାରେ। ସମାନ ସ୍ଥିତି ମଧ୍ୟ ବରିଷ୍ଠ ନେତା ଦାମୋଦର ରାଉତଙ୍କ କ୍ଷେତ୍ରରେ। ନିଜ ନିର୍ବାଚନ ମଣ୍ଡଳୀରୁ ପୁଅ ସମ୍ବିତ ବିଜୟ ଲାଭ କରିବା ପରେ ବାପା ଦାମ ରାଉତଙ୍କ ଆଶା ବେଶ୍ ବଢ଼ିଯାଇଛି। ବିଜେଡି କଥା ଆସିଲେ ବାବୁ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ବିଜେଡିରୁ ତଡ଼ା ଖାଇଲା ପରଠୁ ଯଦିଓ ପୁରା ଏକପାଖିଆ ହୋଇ ରହିଛନ୍ତି, ତଥାପି ସେ ଦଳରେ ଥିବା ଦାବି କରି ଆସୁଛନ୍ତି। ଆଉ କେତେବେଳେ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନିର୍ଦ୍ଦେଶ ଆସିବ ତାକୁ ଅପେକ୍ଷା କରିଛନ୍ତି। ମୋଟ ଉପରେ ପୁଅ ସମ୍ବିତର କ୍ୟାରିୟର ଯେପରି ପ୍ରଭାବିତ ନ ହୁଏ ସେ ଦିଗକୁ ଅଧିକ ଧ୍ୟାନ ଦେଉଛନ୍ତି ଦାମ। ସେହିପରି ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ସମାନ ରାସ୍ତାରେ। ପୁଅ ବିଧାୟକ ହେବା ପରଠୁ ଯେମିତି ସେ ପୁରା ନିଷ୍କ୍ରିୟ, ଆଉ ରାଜନୈତିକ ଚଳଚଞ୍ଚଳ ନାହିଁ। ପୁଅ କିପରି ଆଗକୁ ଯାଉ ସେହି ଢଙ୍ଗରେ ସେ ନିଜକୁ ଚଳାଇବାକୁ ଚେଷ୍ଟା କରୁଛନ୍ତି। ଅନଙ୍ଗ ଉଦୟ ସିଂଦେଓ, ଯେ କି ଏକଦା ବିଜେଡି ସୁପ୍ରିମୋଙ୍କ ଡାହାଣ ହାତ ଥିଲେ, ସେ ଏବେ ମାର୍କେଟରୁ ହଜିଗଲେଣି। ପୁଅ କଳିକେଶ ସିଂଦେଓ ଓ ଅର୍କେଶ କେଶରୀ ମଇଦାନକୁ ଓହ୍ଲାଇବା ପରେ ସେ ପୁରା ନୀରବ। କୌଣସି କଥାରେ ମୁଣ୍ଡ ଖେଳାଉନାହାନ୍ତି କି ଦଳ ବି ତାଙ୍କୁ ଗୁରୁତ୍ୱ ଦେଉନାହିଁ। ସେହିଭଳି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ ନିଜ ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ବାପା ପ୍ରଭାତ ବିଶ୍ୱାଳ ଯଦିଓ କିଛିଟା ସକ୍ରିୟ ରହୁଛନ୍ତି, ତେବେ କେବଳ ନିଜ ନିର୍ବାଚନ ମଣ୍ଡଳୀରେ ସେ ସୀମିତ। ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ କଥା ମଧ୍ୟ ପ୍ରାୟ ସମାନ। 2019 ନିର୍ବାଚନରେ ହାରିବା ପରେ ଦଳ ଯେମିତି ତାଙ୍କୁ ଏକଘରିକିଆ କରିଯାଇଛି। ଅବଶ୍ୟ ମହେଶ୍ୱର ତାଙ୍କ ପୁଅକୁ ଆଗକୁ ଆଣିବାକୁ ସବୁ ଉଦ୍ୟମ ଦେଖାଉଛନ୍ତି। ପୁଅକୁ ଟିକେଟ୍ ଦେଇ ଜିତାଇ ଦେଲେ ନିଜେ ସମ୍ପୂର୍ଣ୍ଣ ଅବ୍ୟାହତି ନେଇଯିବେ ବୋଲି ଆଶା ରଖିଛନ୍ତି। ଇଏ ତ କିଛି ମାତ୍ର, ତେବେ ବଡ଼ କଥା ହେଉଛି ଦଳରେ ଏମାନଙ୍କର ଆଉ ଦବଦବା ନାହିଁ। ଦଳର ନେତା ମଧ୍ୟ ଏମାନଙ୍କ କଥା ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ ନୀରବତାର ସହ ସବୁକିଛି ଦେଖିବା ଛଡ଼ା ଏମାନଙ୍କ ନିକଟରେ ବାଟ ନାହିଁ। Bureau report, Odisha Reporter.